ପାରାଦୀପ ବଟ ନଦୀରେ ମାଛ ମଡ଼କ ପରେ ଦୂଷିତ ନଦୀର ସଫେଇ କାମ ଆରମ୍ଭ ହୋଇଛି। ପୌର ପରିଷଦ ପକ୍ଷରୁ ଏହି ସଫେଇ କାମ ଆରମ୍ଭ ହୋଇଛି। ମାଛଗୁଡ଼ିକୁ ନଦୀରୁ ଆଣି ଗାତ ଖୋଳି ପୋତାଯାଉଛି। ଲକ୍ଷାଧିକ ଟଙ୍କାର ରୋହି, ଭାକୁର, ମିରିକାଳି ପରି ମଧୁର ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ଏହି ମାଛ ସବୁ ମରିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ପ୍ରାଥମିକ ତଦନ୍ତରୁ ପାଣିରେ ଅମ୍ଳଜାନର ଅଭାବ ହେବାରୁ ଏହି ସ୍ଥିତି ଘଟିଥିବା ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଶାଖା ପକ୍ଷରୁ କୁହାଯାଇଛି। ଅନ୍ୟପଟେ ପିପିଏଲ୍ ତଥା ଅନ୍ୟ କଳକାରଖାନା ଯୋଗୁଁ ପ୍ରଦୂଷଣ ବଢୁଛି ଏବଂ ଏହାର ପରିମାଣ ସ୍ୱରୂପ ମାଛ ମରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ। ରଶ୍ମି ରଞ୍ଜନ, ଜାଣିବା ପାଇଁ ଚାହିଁବୁ, ପାରାଦୀପ ବଟ ନଦୀରେ ଯେଉଁଭଳି ଭାବେ ଟନ୍ ଟନ୍ ମାଛ ହଠାତ୍ ମରିଗଲେ, ଯେଉଁଭଳି ବର୍ତ୍ତମାନ ସୁଦ୍ଧା ତାର କାରଣ ଜଣାପଡ଼ିନି, ବର୍ତ୍ତମାନ ତାର ସଫେଇ କାମ ଚାଲିଛି, ତେବେ କ'ଣ ରହିଛି ଅଧିକ ସୂଚନା?
ହଁ ଲିପି, ଗତ 4 ତାରିଖ ଦିନ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ବଟ ନଦୀ, ବାଲିଘେରା ନିକଟ ବଟ ନଦୀରେ ପାଖାପାଖି 50 କୁଇଣ୍ଟାଲ ଉର୍ଦ୍ଧ୍ୱ ମାଛ ମରି ଭାସୁଥିବା ଦେଖିବାକୁ ମିଳିଥିଲା ଏବଂ କିଛି ଲୋକ ମଧ୍ୟ ସେ ମାଛ ଗୁଡ଼ିକୁ ବୋହି ନେଇ ଯାଇଥିଲେ। ତେଣୁ ପରେ ପ୍ରଦୂଷଣ ବିଭାଗ ଖବର ପାଇ ଆସି ଘଟଣାସ୍ଥଳରେ ପହଞ୍ଚି ପାଣିର ନମୁନା ସଂଗ୍ରହ କରିଥିଲା ଏବଂ ପ୍ରାଥମିକ ତଦନ୍ତରୁ ଯାହା ପ୍ରଦୂଷଣ ବିଭାଗ କହିଥିଲା ଯେ ଅମ୍ଳଜାନ ଅଭାବରୁ ଏଭଳି ଘଟଣା ଘଟିଥାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଶଙ୍କରନାଥ ବେହେରା ଯିଏ ପରିବେଶବିତ୍ ଅଛନ୍ତି, ସେ ଅଭିଯୋଗ ଆଣିଛନ୍ତି ଯେ ପାଖରେ ଯୋଉ ବିୟର ଫ୍ୟାକ୍ଟ୍ରି ରହିଲା, ତାର ଯୋଉ ବର୍ଜ୍ୟ ପାଣିରେ ଛାଡ଼ିବା ଦ୍ୱାରା ମାଛ ଗୁଡ଼ିକ ମରିଯାଇଛନ୍ତି। ଏବଂ ଆଜି ସକାଳୁ ପାରାଦୀପ ପୌର ପରିଷଦ ପକ୍ଷରୁ ତାର ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଯେହେତୁ ପାଣିରେ ବହୁ ପରିମାଣର ମାଛ ମରି ପଡ଼ିଛନ୍ତି ଏବଂ ପଚିକି ଦୁର୍ଗନ୍ଧ ମଧ୍ୟ ହେଉଛନ୍ତି, ତେଣୁ ଆଜି ପାରାଦୀପ ପୌର ପରିଷଦ ପକ୍ଷରୁ ତାର ସଫେଇ କାର୍ଯ୍ୟ ଆରମ୍ଭ କରାଯାଇଛି। ଗାତ ଖୋଳାଯାଇ ପଚା ମାଛ ଗୁଡ଼ିକୁ ପୋତା ଯାଇଛି ଏବଂ ବ୍ଲିଚିଂ ମଧ୍ୟ ଢଳାଯାଇଛି। ଲିପି।
ତେବେ ରଶ୍ମି ରଞ୍ଜନ, ଏତେ ପରିମାଣର ମାଛ ମରିବା ପଛରେ ପ୍ରକୃତରେ କ'ଣ କାରଣ ରହିଛି, ତାର ତଦନ୍ତ କରାଯିବ କି ନାହିଁ?
ଦେଖନ୍ତୁ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏହାର ନମୁନା ସଂଗ୍ରହ କରିଛି ଏବଂ ଏହାର ପରୀକ୍ଷା ପାଇଁ ପଠାଇଛି। ପ୍ରାଥମିକ ତଦନ୍ତରୁ ଯାହା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ କହୁଛନ୍ତି ଯାହା ଅମ୍ଳଜାନ ଅଭାବରୁ ଏପରି ହୋଇଥାଇପାରେ, କିନ୍ତୁ ଏହାର ସଠିକ ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ଯେହେତୁ ପରୀକ୍ଷା ପରେ ଏହାର ସଠିକ ପ୍ରମାଣ ମିଳିପାରେ। ଲିପି।
ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ, ଯିଏକି ଅଧିକ ସୂଚନା ଦେଉଥିଲେ।